ହ୍ୟାଲୋ ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କର SK, welcome to my channel. और ସବୁ ଭିଡ଼ିଓକୁ ମୋର ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ ମଧ୍ୟ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ହେଲା ସୋମବାର, ଆମର ଆଜି ପଞ୍ଚୁଦୋଳ ମେଳନ। ତ ସେଥିପାଇଁ ଆମେ ଆସୁଛୁ, ପ୍ରଭୁ ଇନ୍ଦ୍ରେଶ୍ୱରଙ୍କ ପାଖକୁ ଆସୁଛୁ। ଆଉ ସେଥିପାଇଁ ବାବା ଇନ୍ଦ୍ରେଶ୍ୱରଙ୍କର ସ୍ଥାନ ଅବସ୍ଥା କୋଉଟା? ଓଲ ନା କ'ଣ? ଓଲ। ତ ଇନ୍ଦ୍ରେଶ୍ୱରଙ୍କର ପ୍ରକୃତ ସ୍ଥାନ ହେଲା ଓଲ। ତ ପ୍ରଭୁ ଓଲରୁ ଆସିବେ ଜଙ୍କିଆ ମେଳନ ପଡ଼ିଆ, ଭୋଗ ଖାଇକି ପୁରା ଆସୁଛନ୍ତି ପୁରା ଜଗନ୍ନାଥ ରୋଡ଼ରେ। ତ ଆମେ ଆସୁଛୁ, ମୁଁ ଆଉ ମୋ ସାଙ୍ଗ ଇଏ ବିଜୁ, ଠିକ୍ ଅଛି, ଆଉ ମୋ ଭିଲେଜ ଫ୍ରେଣ୍ଡ ଇଏ, ଓକେ, ଛୋଟ ଭାଇଟା ଗୋଟେ। ତ ଆମେ ଆସୁଛୁ ବର୍ତ୍ତମାନ ଠାକୁରଙ୍କୁ କାନ୍ଧେଇକି ନେବା ପାଇଁକା। ଦେଖିବା, ଆଉ ଆମର ଗାଁର ସବୁ ପିଲାମାନେ ଆଗରେ ଚାଲିଛନ୍ତି, ଆଉ ମୁଁ ଆପଣଙ୍କୁ ସବୁ ଭିଡ଼ିଓ ଜରିଆ ମାଧ୍ୟମରେ ଦେଖାଇବି। ଚାଲନ୍ତୁ ଦେଖିବା। ପ୍ରଭୁ ବାବା ଇନ୍ଦ୍ରେଶ୍ୱର ଆସିଗଲେଣି, ଦେଖନ୍ତୁ। ଆଉ ଏ ସାଙ୍ଗ ସବୁ ପୁରା ଭିଲେଜ ଫ୍ରେଣ୍ଡ ସବୁ ଠିଆ ହେଇଛନ୍ତି। ବାବା ଆସୁଛନ୍ତି ପୁରା ଝୁଲିଝୁଲି, ଦେଖନ୍ତୁ। ହର ହର ଶମ୍ଭୁ, ହର ଶମ୍ଭୁ। ତ ବାବା ଦେଖିପାରୁଥିବେ, ତ ବାବା ଆସିଗଲେ। ଆପଣ ଦେଖିପାରୁଥିବେ ତ ପୁରା କୋଉ ଭଳିଆ ଦେଖୁଛନ୍ତି, କୋଉ ଭଳିଆ ଲୋକ ରୋଡରେ ବହୁତ ବହୁତ ମାତ୍ରାରେ, କାହିଁକିନା ସବୁ ବର୍ଷ ଏମିତି ହିଁ ଫେଷ୍ଟିଭାଲ ହୁଏ, ଜମାଦାର ଭିଡ଼। ଆପଣମାନେ ପ୍ଲିଜ ସବୁକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ହରି ବୋଲ। ତ ଦେଖନ୍ତୁ, ଆମ ଗାଁ ଟୋକା ସବୁ ଧରି ପକେଇଲା, ହରି ବୋଲ। ତ ଇଏ ସବୁ ହରି ବୋଲ। ତ ଭାଇନା ମାନେ ବି ଆସୁଛନ୍ତି, ଦେଖନ୍ତୁ। ଆଉ ଇଏ ଆମ ଗାଁ ପିଲା ସବୁ ଧରି ପକେଇଲେଣି ଠାକୁରଙ୍କୁ। ହେଲା, ଆମ ଗାଁ ପିଲା ବର୍ତ୍ତମାନ ଠାକୁରଙ୍କୁ ଧରି ସାରିଲେଣି ସମସ୍ତେ। ଆଉ ଠାକୁର ଏଠୁ ଯିବ ସେଠିକି, ଆମ ଗାଁରେ ସେଠି ଭୋଗ ରାଗ ଲାଗିବ, ସେଠିକି ଯିବେ, ଠିକ ଅଛି। ତ ଦେଖନ୍ତୁ, ଆଉ ବାବାଙ୍କୁ ଦେଖ କାନ୍ଦି ସାରିଲାଣୁ। ଆଉ ବାବା ହର ହର ମହାଦେବ, ଇଏ ଇନ୍ଦ୍ରେଶ୍ୱର, ପ୍ରଭୁ ଇନ୍ଦ୍ରେଶ୍ୱର ଓଲ ଠାରୁ ଜଙ୍କିଆ ମେଳନ ପଡ଼ିଆ ଯିବେ। ଆଜି ପଞ୍ଚଦୋଳ ମେଳନ। ଆମ ସାଙ୍ଗସାଥି ମାନେ, ମୋ ଭିଲେଜ ଫ୍ରେଣ୍ଡ ମାନେ ସମସ୍ତେ ଧରିଛନ୍ତି। ତ ଇଏ ରାଜେଶ, ଠିକ ଅଛି, ଆଉ ଇଏ ହେଲା ବାବୁନ, ସମସ୍ତେ ଧରିଛନ୍ତି। ତ ଆପଣ ଦେଖିପାରିବେ ପଛରେ ବି ଆମ ଗାଁ ପିଲା ବି ଅଛନ୍ତି। ଓକେ, ତ ପ୍ଲିଜ ପୁଣି ଆଗକୁ ଦେଖିବା, ଆଗରେ ପୁଣି ଆମ ଗାଁ ଲୋକଙ୍କର ଭୋଗ ଘରଠି ଭୋଗ ଖାଇବେ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଘର ପାଖରେ ଆସି ପହଞ୍ଚିଗଲା। ଆଉ ଏହା ଏଠାର କୋଉ ଭଳିଆ ପରିସ୍ଥିତି, ଲୋକଙ୍କର କୋଉ ଭଳିଆ ବହୁତ ଲୋକ। ପ୍ରଭୁ ବର୍ତ୍ତମାନ ବସିଛନ୍ତି, କାନ୍ଦିଆ ହେଇକି ରଖା ହେଇଛି, ବାନା ଫାନା ଲଗାଯିବ। ଆଉ ବାବା ଇନ୍ଦ୍ରେଶ୍ୱର ମହାପ୍ରଭୁ ଓଲଠାରୁ ଜଙ୍କିଆ ମେଳନ ପଡ଼ିଆକୁ ଯିବେ। ଏମିତି 30 କିଲୋମିଟର ଚାଲିକି ହିଁ ଲୋକମାନେ କାନ୍ଧେଇ କାନ୍ଧେଇ ପହଞ୍ଚିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭୋଗରାଗ ସବୁ ସରିଗଲା, ଆପଣ ଦେଖିପାରୁଥିବେ ଭୋଗରାଗ ସରିଗଲା। ଆଉ ଠାକୁର ଯାଇ କୋଉଠି ପହଞ୍ଚିଲେଣି ଦେଖନ୍ତୁ, ଠାକୁର ଯାଇ ସେଠିକି ପହଞ୍ଚିଲେଣି, ଲୋକମାନଙ୍କର ଗହଳି ସେଠି। ଆଉ ବର୍ତ୍ତମାନ ଆମେ ଗାଡ଼ି କାଢ଼ିବୁ ଯିବା ପାଇଁକା, ସାଙ୍ଗରେ ମୋର ଘରକୁ ଯିବା ଟାଇମ୍ ହେଇଗଲାଣି ମ୍ୟାକ୍ସ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଛୁ ମେଳନ ପହଞ୍ଚିଲୁ ଜଙ୍କିଆ ମେଳନ ପଡ଼ିଆ। ଆଉ ଇଏ ମୋର ଭଣଜା, ଆଉ ଜାଣିପାରୁଥିବେ ପ୍ରଭୁ ହର ହର ମହାଦେବ ଇନ୍ଦ୍ରେଶ୍ୱର ମହାପ୍ରଭୁ। ଘରକୁ ଯିବ ନା? ଘରକୁ ଯିବ ନା? ସରିଗଲା, ଭୋଗରାଗ ସବୁ ସରିଛି, ଆମ ଭୋଗରାଗ ଆଉ ଚାଲନ୍ତୁ ଠାକୁରଙ୍କ ପାଖେ ଦର୍ଶନ କରିବା ଗୋଟେ ଗୋଟେ। ଆପଣ ଦେଖନ୍ତୁ ଠାକୁର ମେଳନ ପଡ଼ିଆ କେତେ ଲୋକ। ମୁଁ ଅଛି ସେଠି। ଆପଣଙ୍କୁ କହି ରଖିବି ଯେ ମୁଁ ବେଶୀ କହିବିନି। ତ ଦେଖନ୍ତୁ, ଇଏ ହେଲା ଫାଷ୍ଟ ଠାକୁର ପ୍ରଭୁ ଜଗନ୍ନାଥଙ୍କର ରାଧାକୃଷ୍ଣ। ଆଉ ଆପଣ ଇନ୍ଦ୍ରେଶ୍ୱର ଦେଖିଥିଲେ, ଏଇଟା ହେଲା ଫାଷ୍ଟ ଇନ୍ଦ୍ରେଶ୍ୱରଙ୍କ ପାଖରେ ରାଇଟ୍ ସାଇଡ୍ ଠାକୁର। ଇଏ ହେଲା ଆଉ ଗୋଟେ ମହାପ୍ରଭୁ ରାଧାକୃଷ୍ଣ। ରାଧାକୃଷ୍ଣ ବାବା କୋଳେ ଭିଡ଼ ଚାଲିଛି। ଆଉ ବର୍ତ୍ତମାନ ଯାତ୍ରା କୋଉ ପୁରା ଚାରିପଟେ ଯାକ ଠାକୁର ଅଛନ୍ତି। ଚାଲ ଚାଲ, ମୁଁ ଯାଉଛି। ତ ଫ୍ରେଣ୍ଡସ୍, ଏବେ ଦେଖୁଛନ୍ତି ଆଇସ୍କ୍ରିମ୍ ଲାଗିଛି, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ ମଗାମଗି ଚାଲିଛି, ଝାଲ ମଟର। ଆଉ ଦେଖିବା, ଠାକୁରଙ୍କର ତ ଖିଆ ପିଆ ହେଇକି ଆସିଯାଇଛି, ଆଉ କିଛି ଖାଇବା ଉପରେ ନାହିଁ। ବର୍ତ୍ତମାନ ଯାତ୍ରା ଥଣ୍ଡା ବହୁତ ବହୁତ ମାତ୍ରାରେ କୋଉ ଭଳିଆ ମାନେ। ଆଉ ଏଟା ଚାଲ ଆଗକୁ। ପରିବା ବି ବିକା ହଉଛି ଦେଖନ୍ତୁ, ଗାଜର, ଖଟା, ଇଏ ହେଲା ପଇସା।
ଯେ ଧରିଛୁ ହାତରେ। ଆଉ ଇଏ ମୋ ଭଣଜା, ଇଏ ମୋ ଭଉଣୀ। ତ ଆପଣ ସବୁ ଦେଖିପାରୁଥିବେ, ଏ ଗହଳି ଭିତରେ ଭାଇ ଆମେ କୁଆଡ଼େ କଣ କରିକି ଯିବୁ ଅନ୍ଧରେ ଜାଣିଛ ନା, ଅନ୍ଧକାର କୁଆଡ଼େ କଣ କିଛି କରିହେବନି। ଇଏ ହେଲା ଆଇସ୍କ୍ରିମ୍, ଆଇସ୍କ୍ରିମ୍। ନନା, ପୁରା ଲାଷ୍ଟକୁ ପଳେଇ ଚାଲ। ଇଏ ସବୁ ମୁଦ୍ରା ଥୁଆ ହେଇଛି ଆଉ ଏପଟେ ସବୁ ଷ୍ଟେସନାରୀ ଦେଖନ୍ତୁ, ଷ୍ଟେସନାରୀ ଝିଅମାନେ। ଚାଲ ଚାଲ ସେପଟକୁ, ଖେଳନା କିଣିବା ସେପଟକୁ, ଏଠି କିଛି ନୁହେଁ, ସେପଟକୁ ଲାଷ୍ଟକୁ ପୁରା ଯିବା, ଖେଳନା ନେବା। ବର୍ତ୍ତମାନ ଭାଇ ଏଠି ଟାଟୁ ଚାଲିଛି, ପିଲାମାନେ ଟାଟୁ କରୁଛନ୍ତି। ଟାଟୁ ବହୁତ ପ୍ରକାର ଡିଜାଇନର ଅଛି ଏଠି, ଦେଖିନିଅନ୍ତୁ। ବର୍ତ୍ତମାନ ମୁଁ ପଚାରୁଛି ବ୍ୟାଣ୍ଡ ଭାଇ, ବ୍ୟାଣ୍ଡ ଅଛି ନା? ବ୍ୟାଣ୍ଡ ସିଷ୍ଟମ, ବ୍ୟାଣ୍ଡ କେତେ ଆସିବ? ତ ଆମେ ଆସିଗଲେ ଏପଟକୁ, ଆମର ଶଗଡ଼ ଗାଡ଼ି କିଣିବା। ତ କାଠ ସାମଗ୍ରୀ ସବୁ ଏପଟେ ଥୁଆ ହେଇଛି, ଯେମିତିକି ବେଣା, କାଠି, ପନିକି ସବୁ କିଛି। ଆଉ ଏପଟେ ପୁରା ଲୋକ ଦେଖନ୍ତୁ, ସବୁ କିଣିବା ପାଇଁ ଲାଗିଛି କିଣିବା ପାଇଁ। ତ ଭାଇ ସିମ୍ପଲଟା 800 ଟଙ୍କା ପଡ଼ିବ ବ୍ୟାଣ୍ଡ କହୁଛନ୍ତି ହାତରେ ବନେଇବା ପାଇଁ।
Buy one get one free.
design ଅଲଗା କଥା।
Amul ice cream ଗୋଟିଏ କିଣିଲେ ଆଉ ଗୋଟିଏ ସମ୍ପୂର୍ଣ୍ଣ ମାଗଣା।
କ'ଣ buy one get one free,
Amul ice cream, buy one get one free.
ice cream buy one get one free ମିଳୁଛି ଠିକ ଅଛି।
ଆମର ଏଇ କାଉଣ୍ଟର ନିକଟ ଆସନ୍ତୁ, ଗୋଟିଏ କିଣିଲେ ଆଉ ଗୋଟିଏ ସମ୍ପୂର୍ଣ୍ଣ ମାଗଣା।
ଶଗଡ଼ କୋଉଠି ମିଳିବ? ଶଗଡ଼ ଚକ ନାହିଁ।
ଆପଣଙ୍କର ସାଙ୍ଗ ସାଥୀ ବନ୍ଧୁ ବାନ୍ଧବ ସମସ୍ତଙ୍କୁ ଧରିକି ଆସନ୍ତୁ।
ଶଗଡ଼ ଗାଡ଼ି ପାଖରେ ଆସି ପହଞ୍ଚିଗଲୁ। ଇଏ ଶଗଡ଼ ଗାଡ଼ି, ଶଗଡ଼ ଗାଡ଼ି କେତେ ଟଙ୍କା?
ଧରୁ ଧରୁ ତମେ ଏମିତି କାହିଁ ସେମିତି ହଉଛ?
ରୁହ,
ହେଲା।
ସେଇଟା ଭଲ ନାହିଁ, ସେଇଟା ଭଲ ନାହିଁ, ଏଇଟା ଭଲ ନାହିଁ। ଅର୍ଡିନାରୀ କାଠରେ କରିଦିଅନ୍ତି ସବୁ, ଜଣା ପଡ଼ିଯାଉଛି ଜାଣିନ। ଅଳ୍ପ ଦିନ ଲାଷ୍ଟ ସବୁ ପୋକ କାଠ ଗୁଡ଼ାକ। ନାଇଁ ବାଗ ନାହିଁ। ବର୍ତ୍ତମାନ ଶଗଡ଼ ଗାଡ଼ି ଦେଖା ଚାଲିଛି, ଭଲ ଅଛି। ନନା ଆମର ଦେଖୁଛନ୍ତି ଶଗଡ଼ ଗାଡ଼ି ବର୍ତ୍ତମାନ। ହଁ, ହଉ, ସେ ଗୋଟେ ବର୍ତ୍ତମାନ ଏଇ ଗୋଟେ ଫାଇନାଲ କରାହେଲା। ଏଟା କେତେ ଟଙ୍କା ଫାଇନାଲ? ଏ 160 କହୁଛନ୍ତି।
100 ଟଙ୍କା କାଟିକି ଦଉଛି। ଆଉ କହୁଛ ତ ବେଶୀ, ଆଉ ଠିକ ରେଟ୍ କହୁନା।
ବର୍ତ୍ତମାନ କେତେ ଟଙ୍କା ଫାଇନାଲ ହଉଛି ସେଟା ଦେଖାଯାଉ।
ମୁଁ କଣ କହିବି? ତମେ କହିଲେ ମୁଁ କହିବି।
ତାର 130ରେ ଫାଇନାଲ ହେଲା। 137 ନନା ପଇସା କଣ? ଆଉ ପଇସା କଣ 137? ମୁଁ ଦଉଛି ନହେଲେ, ଧରାକୁ ଭୋଗ ଧର। ମୁଁ ଦଉଛି ନହେଲେ ତମେ ଦିଅ, ମୁଁ ଘର ଗଲେ ଦେବି ନହେଲେ। ଭୋଗ ରହିଲ ନହେଲେ ମୁଁ ପଇସା ଦଉଛି ନା ନା ତମ ପାଖରେ ଥିବ ନା, ମୁଁ ଦଉଛି। ବର୍ତ୍ତମାନ ଗଣା ଚାଲିଛି ପଇସା। ଏ କାକା ଧନ, ଯୋଉଠି ନନା ଦାଦା ଦେଇଦେବି।
ଆଉ ଘରେ ଦେଇଦେବ, ଆଉ ଘରେ ଚାର୍ଜ ନାହିଁ ହାତ
137ରେ ଫାଇନାଲ କିଣା ହେଲା। ଶଗଡ଼ା ଗାଡ଼ି ପଟେ ଚଲେଇଲୁ, ଏଇଠି ଚଲେଇଲୁ ଟିକେ। ହଁ, ଚକା ଭଲ ଅଛି ତ? ଆରେ ରେଡି, ମୋ ପୁଅ ଚଲଉଛି। ଶଗଡ଼ା ଗାଡ଼ି କିଣା ହେଇଗଲା ଫାଇନାଲ। ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ଏବେ ସବୁ ଆମର ଦେଖନ୍ତୁ, କାର କିଣାଗଲା, ଟ୍ରକ୍ କିଣାଗଲା, ଶଗଡ଼ ଗାଡ଼ି ବି କିଣା ହେଇଛି। ଆଉ ଇଏ ଆମ ପୁଅ କଣ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଗୋଟେ ଅଲଗା ପ୍ରକାର ଖାଇବ। ତ ୟା ମଜା କିଛି ଅଲଗା ପ୍ରକାରର। ଆଉ ମେଳନ ପଡ଼ିଆରେ ଆଉ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଯାତ୍ରାରେ ମାନେ ଏକ ଡ୍ୟାନ୍ସ ଚାଲିଛି, ଡ୍ୟାନ୍ସ ଆରେ ମୋର ଆର୍ମି ହଁ, ନାଇଁ ମୁଁ ଅଛି। ଏଇଟା ବନା ଚାଲିଛି, ଦେଖନ୍ତୁ ୟାର ମଜା ଅଲଗା। ହଁ, ଚାଲୁନା କଣ କେମିତି କାଗଜ ଗୋଟା ବନେଇବାକୁ ଦେଖନ୍ତୁ, ପୁରା ଟେଷ୍ଟି ଆସିବ। ଏଇଟା କେତେ ଟଙ୍କା? ତ ବର୍ତ୍ତମାନ ଆମର ସରିଗଲା ବୁଲାବୁଲି। ଆପଣ ଦେଖିପାରୁଥିବେ ଏକ ପ୍ରକାର କୋମଳି ମାନେ ଗହଳି, ଆଉ କେତେ ଲୋକ ଆସିଛନ୍ତି ବୁଲାବୁଲି। ତ ଆମେ ରହିବୁନି ବେଶୀ ସମୟ, କାହିଁକିନା ଆମ ଦେହ ଭଲ ନାହିଁ ଯେହେତୁ ବେଶୀ ସମୟ ରହିପାରିବୁନି, ତେଣୁ ନେଇ ପଳେଇବି। ଆଉ ପୁଅ ଆମର ପିଇଲା, ବର୍ତ୍ତମାନ ରେଡି ହେଇଗଲା ଜିନିଷ, ପିଅ, ଠିକ ଅଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କର SK, ଆଉ ମୁଁ ରଖୁଛି।
ମାମୁ, ଭୋଗ ପେଟି ଦେଖି, ଭୋଗ ପେଟି, ଭୋଗ ଜଳଟା ଦେଖା।
ହଁ କାହିଁକି ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲୁ। ଆମ ପୁଅ ଉଠୁନି, ହାଇବା ଗାଡ଼ି ଥୁଆ ହେଇଛି ସେଠି, ହାଇବା ଗାଡ଼ି ସବୁ ଥୁଆ ହେଇଛି। ଓ ଦେଖିଲୁ ଗାଡ଼ି, ଏ ଗାଡ଼ି ଦେଖିଲୁ ସବୁ ନା, ଏଇ ଏ ଦେଖି ଏଠି ରହୁନୁ, ଏ ଉଠୁନୁ ବାବୁ, ଏ ଗାଡ଼ି ଦେ, ଗାଡ଼ି, ଗାଡ଼ି କାହିଁ, ଗାଡ଼ି କାହିଁ, ଗାଡ଼ି, ଗାଡ଼ି, ଏ ଗାଡ଼ି ନଉଠି, ଗାଡ଼ି ଚଲା, ଉଠି, ଗାଡ଼ି ଚଲା, ଉଠି, ଗାଡ଼ି ଚଲା, ଏଇ ଗାଡ଼ି ଚଲା, ଗାଡ଼ି ଚଲା, ଏ ଗାଡ଼ି ଚଲା, ଏଠି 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 ଦେଖିଲୁ, ଏ ଗାଡ଼ି କାହିଁ, ଏଠି ଗାଡ଼ି କାହିଁ, ଏଠି ଦେଖ, ଏଠି କିଏ ମାମୁ ଆଣିଛି, ଦେଖୁନୁ ଉଠୁନି, ପୁରା ନିଦରେ ଶୋଇ ପଡିଛି ନା। ଏବେ ଗାଡ଼ି ମାମୁଁ ଏ ତୋ ପାଇଁ ଆଣିଛି, ଦେଖୁନୁ କେତେ ଗାଡ଼ିଟା। ଏଇ ଅନଉନୁ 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 କାନା ପିପି
ଇଏ କଣ ଯେ କେମିତି କଲି
ମାମା, ଏଇଟା କଣ କହିଲ?
ଦେଖ ଦେଖ, ରାତି ଦେଖ, ରାତି ଦେଖ। ଏଟା ତୋର ଟି, ଏଟା ତୁ ନବୁଟି? ଅନଉନୁ ଟିକେ, ଅନଉନୁ।
ଆଇଲା।
କଣ ନା ରେ
ଏଇ
ଦେଖ, ବର୍ତ୍ତମାନ ଏତେ ନିଦରେ ଶୋଇଛି ମୋ ପୁଅ ଉଠି ପାରୁନି। ଆଉ ତମେ କାର ନେଇକି ଆଇଛି, ଆମର ଗୋଟେ ହାଇବା, ଆମର ଶଗଡ଼ ଗାଡ଼ି। ଏ ସୁପୁକୁ ଦେଇଦେବି, ଶୁଭ କାର ଦେଇଦେବି। ଅନଉନୁ ଅନଉନୁ ଟିକେ, ଏ କାରଟା ଦେଇକି ଶୁଭ କି ଦେଖ ଦେଖ, କାର ଦେଖେ, କାର ନବୁନୁ? ତୋ ପାଇଁ ଆଣିଛି କିଣିକି। ଦେଖ ଏଠି ହାଇବା, ଦେଖ ହାଇବା। ହେ ମାମୁଁ ଆଣି ତୋ ପାଇଁ ଦେଇଦେବି ସବୁ, ଶୁଭ ଭାଇକି ଦେଇଦେବି।
ଦେଇଛି ତ। ଆଉ ସେ
ହଁ, ମୁଁ ଶୁଭକୁ ଦେଇଦେବି। ଶଗଡ଼ ଗାଡ଼ି ନବୁନି ଏଠି, ଶଗଡ଼ ଗାଡ଼ି ନବୁନି? ଦେଖିଲୁ ଏଠି ଏଠି ମାମୁଁ ତ ଆଣିଛି। ମୁଁ ଚଲେଇବ, ଚଲେଇଲୁ ଚଲେଇଲୁ, ଏଇ ଶଗଡ଼ ଗାଡ଼ି ଚଲେଇଲୁ। ଏଇ ଗାଡ଼ିଟା ତୋର ହଣ୍ଡି, ଆଉ ଏଇଟା ଗୋଟେ ତୋର ହାଇବା। କହୁଥିଲୁ ମାମୁଁ ହାଇବା ନା, ଏଇଟା ଗାଡ଼ି ନବୁ? କୋଉ ଗାଡ଼ି ନବୁ କହିଲୁ? ଏଇଟା ନବ ହାଇବା। ନିଦ ଭାଙ୍ଗିଲା ବାବୁଙ୍କର ଏତେବେଳକୁ ହାଇବା ନେବୁ କଣ? ଧର, ଆଣି କୁଣ୍ଡେଇକି ରଖିଦେ। ଦବୁନି ଟିକେ ଗୋପୁ ଭାଇକି? କାହାକୁ ଦବୁନି? ତୋର ଏଇଟା ରଖିବୁ, ରଖିଦେ, କୁଣ୍ଡେଇକି ଧରିବ ଟିକେ। ଆଉ ସେ ଗାଡ଼ି ଏଇଟା ତୋ ପାଇଁ ଆଣିଛି, ଏ କାର ବି ତୋ ପାଇଁ। ସବୁ ରଖିବୁ ଟିକେ। ଆଉ ସେ ଶଗଡ଼ ଗାଡ଼ି ଚଲେଇଲୁ ଟିକେ, ଶଗଡ଼ ଗାଡ଼ି କେମିତି ଚାଲୁଛି? ଚଲେଇଲୁ ଶଗଡ଼ ଗାଡ଼ି,
ଆଜି ସକାଳେ ମାମୁଁ ଚଲେଇବ ଶୋଇଥିଲା।
ସବୁ ଶଗଡ଼ ଗାଡ଼ି ଚଲେଇଲୁ, ଶଗଡ଼ ଗାଡ଼ି ଚଲା, ଶଗଡ଼ ଗାଡ଼ି ଚଲେଇଲୁ।
ଏ ଶୁଭକୁ ଦେ ତାଙ୍କ ବ୍ୟାଗ ଦେ।
ବର୍ତ୍ତମାନ ସେ ନିଦରେ ଶୋଇପଡ଼ି, ସକାଳୁ ଉଠିଲେ ତାର ଦେଖିବା ସକାଳୁ ସେ କେତେ କଣ ଖୁସି ହଉଛି, କଣ ହଉଛି। ହେଲା ରାତି 3ଟା ବେଳ, ବର୍ତ୍ତମାନ ରାତି 3ଟା, ପିଲାଟାର ନିଦ ଭାଙ୍ଗିଲେ କେମିତି ଲାଗିବ?
ସକାଳେ ଦେଖିଲେ କହି ଦେଖ ତା ବ୍ୟାଗ ତଳେ।
ତ ଠିକ ଅଛି, ରଖୁଛି, ସକାଳୁ କଥା ହବା। ବର୍ତ୍ତମାନ ବାବୁ ଗୋଟେ ଗାଡି କଭର ଚିରିକି ଗାଡି ଗଡେଇ ଚାଲିଛନ୍ତି, ପୁଣି ଆଉ ଗୋଟେ ଗାଡି କଭର ଚିରା ଚାଲିଛି। 3ଟା ରାତିରେ ବାବୁଙ୍କର ନିଦ ଭାଙ୍ଗିଲା ବହୁତ ମୁସ୍କିଲ ପରେ ହେଲା। ଆରେ ଏଇଟା କୋଉ ଗାଡି କିରେ? ହାଇବା। ଏ ହେ, କେତେ ଗାଡିଟା? ତୁ ଏଥିରେ ବାଲି ବୋହିବୁଟି? ହାଁ, ବାଲି ବୋହିବୁଟି ମାମୁଁର ପାଇଁ? ହଁ, ବାଲି ବୋହିବୁଟି, ବାଲି ବୋହିବୁଟି ଏଥିରେ। ଏ ଥାଉ, ଖୋଲନି, ଗାଁ ଗଲା ବେଳକୁ ବୋଉ ହାତରେ ନେଇକି ଯିବୁ। ହଣ୍ଡି।
ଶୋଇଲେନି ଶୋଇଲେନି, ଆଉ କଣ ଶୋଇଦେବୁ ବଡ ହେଲେ।
ହଉ ଶୋଇପଡ, ରାତି ଅଧିକ ହେଲାଣି, ଶୋଇପଡ, ସକାଳେ ଦେଖିବା, ସକାଳେ ଚଲେଇବା, ସକାଳେ ଖୋଲିବା। ହଣ୍ଡି। ବାବୁ ଉଠିକି ସକାଳୁ ସକାଳୁ ମାନେ ଗାଡି ଚଲେଇଲେ ମୁଣ୍ଡ ଖରାପ ହେବ। କାର ଖୋଲି କାର ଚଲେଇ ସେଠି ସକାଳୁ ଥୁଆ ହେଇଛି, ଆଉ ବାକି ରହିଲା ଟ୍ରକ୍, ସେ ଥୁଆ ହେଇଛି। ଆଉ ଇଏ ବାବୁଙ୍କର ଏ ରାଜା, ଏଟା ହନେଇଲୁ, ରାଜା, ଏଟା ହନେଇଲୁ। ତୋର କୋଉ ମାମୁଁ ଭଲ? କୋଉ ମାମୁଁ? ଟିଟୁ ମାମୁଁ କହିଲା, ଟିଟୁ ମାମୁଁ ଭଲ। ଆରେ ପୁଅ, ଗାଡି ଆଣିଲି, କେତେ ଖୁସି ଅଛୁ ଟି? ଖୁସି ଟି? ଆଉ କିଛି ଦରକାର ନାହିଁ ଟି?
ହଁ,
ନା, ମୋ ପୁଅ କହୁଛି ଆଉ କିଛି ଦରକାର ନାହିଁ। କେତେଟା ଗାଡି ଆଣିଛି ତୋ ପାଇଁ ମାମୁଁ?
ଦିଟା, ଦିଟା, ତିନି, ଚାରି, ତିନିଟା।
ଚାରିଟା, ତିନିଟା ଆଣିଛି। କୋଉଠି କୋଉଠି ତିନିଟା ଗାଡି କହିଲୁ?
ଏଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ।
ହଁ, ଶଗଡ଼ ଗାଡି ଗୋଟେ, ଇଏ କାର ଗୋଟେ, ସେଠି ଗୋଟେ। ପୁରା ମୋ ପୁଅ ଖୁସି।
ନାଇଁ ନାଇଁ, ନାଇଁ, ଆଉ କିଣିବୁ?
ତ ଫ୍ରେଣ୍ଡସ୍, ଏବେ ଆପଣ ଦେଖିପାରୁଥିବେ ରାତି ଅନେକ ହେଲାଣି, ଆମେ ଥକି ଯାଇଛୁ। ତ ମୁଁ ଆପଣଙ୍କ ଏସ୍କେ। ଆଉ ଏମିତି ଥିଲା ମେଳଣ ଯାତ୍ରା। ଆଉ ଦେହ ଭଲ ନଥିଲା ବି, ଆମେ ଜଷ୍ଟ ଏମିତି ମେଳଣ ବୁଲିକି ଆସିଲୁ ଭାରି। ଆଉ କିଛି ଖେଳନା ନେଇକି ଆସିଲୁ ଗଣମାନଙ୍କ ପାଇଁ। ତ ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓକୁ ସବୁ ଲାଇକ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ ଆଉ ମୋ ଭିଡ଼ିଓକୁ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ତ ଆପଣଙ୍କର ବହୁତ ସପୋର୍ଟ ଦରକାର ମୋତେ। ତ ମୁଁ ଚାହୁଁଛି କି ଆପଣମାନେ ମୋତେ ସପୋର୍ଟ କରନ୍ତୁ ଆଉ ପ୍ରଭୁ ଜଗନ୍ନାଥ ଆପଣଙ୍କୁ ବହୁତ ଖୁସି ରଖିବେ। I Hope କି ଆପଣମାନେ ମୋତେ ସପୋର୍ଟ କରିବେ। ତ ଆପଣଙ୍କ ସହିତ ଦେଖା ହେବି ମୁଁ ଆଉ ଏକ ବ୍ଲଗ୍ ସହିତ। Thank you.